ନାବାଳିକା କୁ ଦୁଷ୍କର୍ମ ଅଭିଯୋଗ, ଜଣେ ଗିରଫ। ଯୋଡ଼ା ଥାନା 11 ନମ୍ବର ୱାର୍ଡ କମାରଚୋଡ଼ାର ଏକ ନାବାଳିକାକୁ ସେଠିକାର ଜଣେ ଲୋକ ଦୁଷ୍କର୍ମ କରିଥିବା ନେଇ ଘର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଆଜି ଯୋଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। କମାରଚୋଡ଼ା ଅଞ୍ଚଳରେ ଏକ କନଫେକ୍ସନାରୀ ଦୋକାନରେ ପୀଡ଼ିତ ନାବାଳିକା ଏକାକୀ ଥିବା ସମୟରେ ସାମ୍ନା ଟାୟାର ଦୋକାନରେ କାର୍ଯ୍ୟ କରିଥିବା ଏମଡି ଲାଡେନ୍ ଥଣ୍ଡା ପିଇବା ପାଇଁ ଉକ୍ତ ଦୋକାନକୁ ଆସିଥିଲା ଏବଂ ଦୋକାନୀ ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ଯାଇଥିବା ଓ ନାବାଳିକା ଜଣକ ଏକାକୀ ଥିବାରୁ ସୁଯୋଗ ଦେଇ ନିଜର ଯୌନ କ୍ଷୁଧା ମେଣ୍ଟାଇବା ନିମନ୍ତେ ଦୁଷ୍କର୍ମ କରିଥିଲା। ତେବେ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କ ମୁହଁକୁ ଚାପି ଧରିଥିବା ଦ୍ୱାରା ସେ ଚିତ୍କାର କରିପାରିନଥିଲା। ତେବେ ସେ ସମୟରେ ଦୋକାନକୁ ଅନ୍ୟ ଗ୍ରାହକ ଚାଲି ଆସିବା ଦ୍ୱାରା ଅଭିଯୁକ୍ତ ଲାଡେନ୍ ନାବାଳିକାକୁ ଏ ବିଷୟରେ କାହାକୁ ନ ଜଣାଇବା ପାଇଁ ଧମକ ଦେଇ ସେଠାରୁ ଚାଲି ଯାଇଥିଲେ। ପରେ ପରିବାର ଲୋକ ଆସିବାରୁ ପୀଡ଼ିତା ନାବାଳିକା ଘର ଲୋକଙ୍କୁ ସବୁ କଥା କହିଥିଲା। ନାବାଳିକାର ମା ଏହାକୁ ନେଇ ଯୋଡ଼ା ଥାନାରେ ଏକ ଅଭିଯୋଗ କରିଥିଲେ। ପୋଲିସ ଏମଡି ଲାଡେନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।